ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ଟ୍ରାକ୍ ପାର ବେଳେ ଟ୍ରେନ୍ ଧକ୍କାରେ ହାତୀ ମୃତ। ଅନୁଗୁଳ ସମ୍ବଲପୁର ରେଳଲାଇନ୍ ଜରପଡ଼ା ଗାଁ ନିକଟରେ ଅଘଟଣ। ଦୁର୍ଘଟଣା ପରେ 100 ମିଟର ଦୂରରେ ଛିଟିକି ପଡ଼ିଥିଲା ଦନ୍ତା। ଘଟଣାସ୍ଥଳରେ ବନ ବିଭାଗ ଓ ରେଳ ବିଭାଗ କର୍ମଚାରୀର ତଦନ୍ତ। ଜଳିଗଲା 3 ମହଲା କୋଠା। ଉତ୍ତରାଖଣ୍ଡ ଡେରାଡୁନ ଅନ୍ତର୍ଗତ ତିଉନି ଅଞ୍ଚଳରେ ବଡ଼ ଧରଣର ଅଘଟଣ। ଅଗ୍ନିକାଣ୍ଡରେ 4 ଶିଶୁ ଜୀବନ୍ତ ଦଗ୍ଧ। ଆଜି ଭୋରରୁ କୋଠାରେ କୌଣସି କାରଣରୁ ଲାଗିଥିଲା ନିଆଁ। ଘଟଣାସ୍ଥଳରେ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଦେଶରେ ଉପରମୁହାଁ ସଂକ୍ରମଣ, ଲଗାତାର ବଢୁଛି ଭାଇରସ। 5000 ଡେଇଁଲା ଦୈନିକ ପଜିଟିଭ ସଂଖ୍ୟା। ଆଲର୍ଟରେ କେନ୍ଦ୍ର ସରକାର। ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସଂକ୍ରମଣ ରୋକିବାକୁ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। ଦିନରେ ପ୍ରବଳ ଖରା, ଅପରାହ୍ନରେ ପ୍ରବଳ ବର୍ଷା। ଆଜି ପଡ଼ିବ ସର୍ବାଧିକ ପ୍ରଭାବ। 9 ଯାଏ କାଳବୈଶାଖୀର ତାଣ୍ଡବ। ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ସମ୍ଭାବନା। ଏବଂ ଆଜି ଗୁଡ୍ ଫ୍ରାଇଡେ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରି କରାଯାଇଥିଲା ହତ୍ୟା। ପ୍ରଭୁଙ୍କ ଶରଣାପନ୍ନ ହୋଇ ଶ୍ରଦ୍ଧାଳୁ କରିଥାନ୍ତେ ଦୋଷ ସ୍ୱୀକାର। ସେପଟେ ପୁରୀ ବେଳାଭୂମିରେ ଗୁଡ୍ ଫ୍ରାଇଡେ ଶୁଭେଚ୍ଛା ଦେଲେ ସୁଦର୍ଶନ ପଟ୍ଟନାୟକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତରାଖଣ୍ଡ ଡେରାଡୁନରେ ବଡ଼ ଧରଣର ଅଘଟଣ ଘଟିଛି। ଅଗ୍ନିକାଣ୍ଡରେ 4 ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଡେରାଡୁନ ଅନ୍ତର୍ଗତ ତିଉନି ଅଞ୍ଚଳରେ ଥିବା ଏକ 3 ମହଲାରେ ଅଗ୍ନିକାଣ୍ଡ ଘଟିଛି। ଆଜି ଭୋରରେ କୋଠାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଅଘଟଣରେ ପ୍ରାଣ ହରାଇଥିବା ସମସ୍ତ ଶିଶୁଙ୍କ ବୟସ 3ରୁ 10 ବର୍ଷ ମଧ୍ୟରେ ହେବ। ନିଆଁ ଲାଗିଥିବା ବେଳେ ଶିଶୁମାନେ ଶୋଇଥିବାରୁ ସେମାନେ ବାହାରକୁ ବାହାରି ପାରିନଥିଲେ। ଘରେ ମାଲିକ ସୁତରାମ ଯୋଶୀ ନାମକ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ଟିମ୍ ଉପସ୍ଥିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଦମକଳ ଗାଡ଼ିରେ ପାଣି ନଥିବାରୁ ଘଟଣାସ୍ଥଳରେ ଗାଡ଼ି ପହଞ୍ଚିବା ଯଥେଷ୍ଟ ବିଳମ୍ବ ହୋଇଥିଲା। ଏହାକୁ ନେଇ ସେଠାରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏଲ୍ପିଜି ସିଲିଣ୍ଡରରୁ ନିଆଁ ବାହାରିଥିବା ଅନୁମାନ କରାଯାଉଛି। ପୁଣି ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। ସ୍ଥିତିର ଆକଳନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବୈଠକରେ ଡାକିଛନ୍ତି। ଆଜି ଭର୍ଚୁଆଲ ମୋଡ୍ରେ ଏହି ବୈଠକ କରାଯିବ। ଏଥିରେ କୋଭିଡ ସମ୍ପର୍କରେ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିରେ ସ୍ୱାସ୍ଥ୍ୟ ବିଭାଗ ଓ ନୀତି ଆୟୋଗର ବରିଷ୍ଠ ଅଧିକାରୀ ବି ସାମିଲ ରହିବେ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 5335 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। 195 ଦିନ ମଧ୍ୟରେ ଏହା ହେଉଛି ସର୍ବାଧିକ ମାମଲା। ଗତବର୍ଷ ସେପ୍ଟେମ୍ବର 23ରେ 5383 ମାମଲା ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ଦେଶରେ ଆକ୍ଟିଭ ମାମଲା 25,587 ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆକଳନ ଅନୁସାରେ ବୁଧବାର ମାମଲା ଅପେକ୍ଷା ଏହା 20% ଅଧିକ ରହିଛି। ଆଶା ପରବର୍ତ୍ତୀ ଖବରକୁ। ଟ୍ରେନ୍ ଧକ୍କାରେ ହାତୀ ମୃତ। ଅନୁଗୁଳ ସମ୍ବଲପୁର ରେଳ ଲାଇନ୍ ଜରପଡ଼ା ଗାଁ ନିକଟରେ ଟ୍ରେନ୍ ଧକ୍କାରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ରେଳ ଲାଇନ୍ ପାର ହେବା ସମୟରେ ହାତୀଟିକୁ ଧକ୍କା ଦେଇଥିଲା ଶାଲିମାର ଏକ୍ସପ୍ରେସ୍। ଦୁର୍ଘଟଣା ପରେ 100 ମିଟର ଦୂରରେ ଛିଟିକି ପଡ଼ିଥିଲା ହାତୀଟି। ବିଭିନ୍ନ ସ୍ଥାନରେ ହାତୀ ଶରୀରର ଖଣ୍ଡ ବିଖଣ୍ଡିତ ହୋଇ ଅଂଶ ପଡ଼ିଛି। ସ୍ଥାନୀୟ ଲୋକେ ରକ୍ତାକ୍ତ ହାତୀଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଓ ରେଳ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନୁଗୁଳରୁ ହଟକିଶୋର। ହଟକିଶୋର, ଯେଉଁଭଳି ଭାବରେ ସୂଚନା ଆସୁଛି କି ଟ୍ରେନ୍ ଲାଇନ୍ରେ ହାତୀଟି ଆସିଯାଇଥିଲା, ତା ଫଳରେ ହାତୀଟିର ଶରୀର ବର୍ତ୍ତମାନ ସମୟରେ ଖଣ୍ଡ ବିଖଣ୍ଡିତ ହୋଇଥିବା ମଧ୍ୟ ସୂଚନା ଆସୁଛି। ତା ସହିତ ଜାଣିବାକୁ ଚାହିଁବୁ, ବନ ବିଭାଗ ଅଧିକାରୀ ଯଦିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପ୍ରତିକ୍ରିୟା କ'ଣ ମିଳୁଛି? କାରଣ ବର୍ତ୍ତମାନ ସମୟରେ ହାତୀ ମୃତ୍ୟୁ ମାମଲା ଏକ ପ୍ରକାର ଟ୍ରେଣ୍ଡ ପାଲଟି ଗଲାଣି। କୋଉଠି ବିଦ୍ୟୁତ ତାର ଲାଗି ହାତୀଟିର ମୃତ୍ୟୁ ଘଟୁଛି ତ କୋଉଠି ଟ୍ରେନ୍ ଲାଇନ୍ ସମ୍ପର୍କରେ ଆସି ହାତୀଟିର ମୃତ୍ୟୁ ଘଟୁଛି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ଆସୁଛି ଘଟଣାର, ହରକିଶୋର?
ବୁଢ଼ାବୁଢ଼ୀ ପାହାଡ଼ ନିକଟରୁ ହାତୀଟି ରାସ୍ତା ଉପରକୁ NH 55 ଉପରକୁ ଚାଲି ଆସିଥିଲା। 55 ଉପରକୁ ଚାଲି ଆସିବା ପରେ ହାତୀ ସ୍କ୍ୱାଡ ତାଙ୍କୁ ଘୋଡ଼େଇବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ହାତୀଟି ମାନି ନଥିଲା। ନ ମାନିବା ଦ୍ୱାରା ସେ ଜରପଡ଼ା ସେଇ ଅନୁଗୁଳ ସମ୍ବଲପୁର ଟ୍ରେନ୍ ଲାଇନ୍ କଡ଼ର ଜରପଡ଼ା ଷ୍ଟେସନଠୁ 100 ମିଟର ଦୂରକୁ ଚାଲି ଆସିଥିଲା ଏବଂ ସେହି ସମୟରେ ହାୱଡ଼ା ସମ୍ବଲପୁର ହାୱଡ଼ା ଶାଲିମାର ଏକ୍ସପ୍ରେସ ତାକୁ ଧକ୍କା ଦେଇଥିଲା, ଯାହାଫଳରେ ହାତୀଟି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଏବଂ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚିଥିଲେ ଏବଂ ରେଳ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ, ଅଧିକାରୀମାନେ ମଧ୍ୟ ତାର ତଦନ୍ତ କରିଥିଲେ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଅଧିକାରୀମାନେ ମଧ୍ୟ ତଦନ୍ତ କରିଥିଲେ। ତେବେ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି କି ହାତୀଟି ମାନି ନଥିଲା ଏବଂ ଟ୍ରେନ୍ ଲାଇନ୍ ସମ୍ପର୍କରେ ଆସି ବର୍ତ୍ତମାନ ଖଣ୍ଡ ବିଖଣ୍ଡିତ ତା ଶରୀର ହୋଇଯାଇଥିଲା। ବର୍ତ୍ତମାନ ସମୟରେ ଖଣ୍ଡ ବିଖଣ୍ଡିତ ହୋଇଥିବା ମୃତଦେହକୁ ହାତୀଟିର ଉଦ୍ଧାର କରାଯାଇଛି କି ବନ ବିଭାଗ ପକ୍ଷରୁ?
ହଁ, ଦେଖନ୍ତୁ, ହାତୀଟି ବର୍ତ୍ତମାନ ଟ୍ରେନର ଯୋଉ ଦୁଇ ଟ୍ରାକ୍ ଅଛି, ଦୁଇ ଟ୍ରାକ୍ ମଝିରେ ପଡିଛି। ମୁଁ ସହଯୋଗ କହିବି ଦେଖେଇବାକୁ ଚାହିଁବି ସେ ଭିଜୁଆଲଟି, ହାତୀଟି କେମିତି ଟ୍ରାକର ଦୁଇ ସ୍ଥାନରେ ପଡିଛି ଏବଂ ତାକୁ ଧଳା କପଡାରେ ଘୋଡେଇ ଦିଆହେଇଛି। ବନ ଘଟଣାସ୍ଥଳକୁ ମଧ୍ୟ ଅଧିକାରୀମାନେ ଅଛନ୍ତି। ମୁଁ ସହଯୋଗକୁ କହିବାକୁ ଚାହିଁବି କି ଦେଖିବେ କେମିତି ବନ ବିଭାଗର କର୍ମଚାରୀମାନେ ମଧ୍ୟ ହାତୀଟିକୁ ଜଗି ରହିଛନ୍ତି। ବନ ବିଭାଗର ଉପରିସ୍ଥ କର୍ମଚାରୀମାନେ ଆସି ସେମାନେ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ବନ ବିଭାଗର କର୍ମଚାରୀମାନେ, ଆପଣଙ୍କ ରେଲୱେର କର୍ମଚାରୀମାନେ ମଧ୍ୟ ଆସି ଘଟଣାର ତଦନ୍ତ କରୁଛନ୍ତି। ମୁଁ ସହଯୋଗ କହିବି ଦେଖେଇବେ ହାତୀଟିକୁ, ଦେଖେଇବେ କିପରି ଅବସ୍ଥାରେ ହାତୀର ମୃତ୍ୟୁ ହେଇଛି। ଦେଖନ୍ତୁ, ଏଇ ଯୋଉ ଦୁଇଟି ଟ୍ରାକ୍ ଅଛି, ଦୁଇ ଟ୍ରାକର ମଝିକୁ ଚାଲି ଆସିଥିଲା ହାତୀଟି। ତେଣୁ ଶାଲିମାର ଏକ୍ସପ୍ରେସରେ ହାତୀଟି କଟି ତାର ମୃତ୍ୟୁ ହେଇଯାଇଥିଲା। ମୃତ ହାତୀଟି ହଉଛି ଗୋଟେ ଦନ୍ତା ହାତୀ, ଯେ ଦନ୍ତା ହାତୀଟି ବହୁତ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଅଛି, ଯାହାର ଦୃଶ୍ୟ କି ସିଧାସଳଖ ଦେଖିବା ପାଇଁ ଆମକୁ ସମ୍ଭବ ନୁହେଁ।
ନିହାତି ଭାବରେ ଯେମିତି ଆମେ ଦେଖିପାରୁଛୁ ଭିଜୁଆଲ ମାଧ୍ୟମରେ ହାତୀଟିର ଶରୀର ଧଳା କପଡ଼ା ଘୋଡ଼ା ହେଇ ରହିଛି, ମାତ୍ର ସେଠାରେ ବନ ବିଭାଗ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସଂକ୍ରାନ୍ତରେ କିଛି ପ୍ରତିକ୍ରିୟା ମିଳିପାରିବ କି?
ଦେଖନ୍ତୁ, ଆମ ପାଖରେ ଜଣେ ବନ ବିଭାଗର କର୍ମଚାରୀ ଅଛନ୍ତି, ଆମେ ତାଙ୍କୁ ପଚାରିବାକୁ ଚାହିଁବୁ ହାତୀଟି କାଲି କେତେବେଳେ ଆସିଥିଲା ଆଉ କେମିତି ଆସିଥିଲା, କଣ କହିବେ? ହାତୀଟି କାଲି କେତେବେଳେ ଟ୍ରେନ ଲାଇନ କଡ଼କୁ ପଳେଇ ଆସିଥିଲା?
9:30 ବେଳକୁ ତାର ହେଲା।
9:30 ବେଳକୁ ପଳେଇ ଆସିଥିଲା। ହାତୀଟି କେମିତି ଧକ୍କା ହେଲା ଟ୍ରେନ?
ସେ ଆମ ଷ୍ଟାଫ ସବୁ ହେକରୁ ଛେକିଲେ, ଯେତେ ମାନିଲାନି, ଅମାନିଆ ହେଇକି ସେ ଏକ ତାର ଆଉ ଗୋଟେ ଘଉଣୀ ଅଛି, ସେ ସେଥିପାଇଁ ଆସୁଥିଲା ଆଜ୍ଞା।
ଦେଖନ୍ତୁ, ବନ ବିଭାଗର ଜଣକ କର୍ମଚାରୀ କହିବା ମୁତାବକ ହାତୀଟିକୁ ସେମାନେ NH ରୁ ପୁଣି ଜଙ୍ଗଲ ଆଡ଼କୁ ଘୋଡ଼ାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, ଚେଷ୍ଟା କରି ମଧ୍ୟ ବିଫଳ ହେଇଥିଲା। ହାତୀଟି ମାନି ନଥିଲା, ଯାହାଫଳରେ କି ହାତୀଟି ଟ୍ରେନ ଲାଇନକୁ ଚାଲି ଆସିଥିଲା ଏବଂ ଶାଲିମାର ଏକ୍ସପ୍ରେସ ସହିତ ଧକ୍କା ହୋଇଥିଲା।
ଆଚ୍ଛା, ନିହାତି ଭାବରେ ଯେମିତି କହୁଛନ୍ତି ହାତୀଟି ଟ୍ରେନ୍ ଲାଇନ୍ ସାମ୍ନାକୁ ଆସିଥିଲା ଏବଂ ଧକ୍କା ଘଟିଥିଲା। ସେଠି ସ୍ଥାନୀୟ ଲୋକମାନେ କିଛି ଉପସ୍ଥିତ ରହୁଛନ୍ତି ହରକିଶୋର, ନିହାତି ଭାବରେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ କିଭଳି ଭାବରେ ହାତୀଟିର ମୃତ୍ୟୁ ଘଟିଥିଲା ଏବଂ ବାରମ୍ବାର ଯେଉଁଭଳି ଭାବରେ ହାତୀଟିର ମୃତ୍ୟୁ ଘଟୁଛି, ଏଥିରେ କାହାକୁ ଦୋଷ ଦିଆଯାଇପାରିବ? ପ୍ରଶାସନକୁ ଦୋଷ ଦିଆଯିବ ନା ଯେଉଁମାନେ ବନ ବିଭାଗ କର୍ମଚାରୀ ରହୁଛନ୍ତି ସେମାନଙ୍କୁ ଦୋଷ ଦିଆଯିବ?
ଦେଖନ୍ତୁ, ଏଠି ବନ ବିଭାଗ ଏବଂ ଅଛନ୍ତି ରେଲୱେର ପ୍ରଶାସନ, ସେମାନଙ୍କ ଭିତରେ କହିବାକୁ ପଡିବ କି ସମନ୍ୱୟର ଅଭାବ ଅଛି। ସମନ୍ୱୟର ଅଭାବ ଥିବା ଯୋଗୁଁ ଆଜି ହାତୀଟି ଟ୍ରେନ ଲାଇନ ଉପରକୁ ଚାଲି ଆସିଥିଲା ଏବଂ ହାତୀଟି ଟ୍ରେନ ଧକ୍କାରେ ମୃତ୍ୟୁ ହୋଇଥିଲା। ଆମ ସହିତ ଅଛନ୍ତି ଏଇ ସ୍ଥାନୀୟ ଲୋକ, ଆମେ ତାଙ୍କୁ ପଚାରିବା, କଣ କହିବେ ଆଜ୍ଞା, ହାତୀଟି କେମିତି ମଲା ଆଉ ହାତୀ ମୃତ୍ୟୁର କାରଣ କଣ କହିପାରିବେ?
ନାଇଁ ସାର୍, ମୁଁ କିଛି
ଦେଖନ୍ତୁ, ଆଉ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କଣ କହିବେ, ହାତୀଟି ଯୋଉ କାଲି ମୃତ୍ୟୁବରଣ କଲା, କେମିତି କଣ କଲା କହିବେ ଟିକେ?
ଆମ ଘର ତ ଆଜ୍ଞା ଏଠୁ ଦୂର ବାଟ। ଆମେ ସକାଳେ ଖବର ଜାଣିଲାକୁ ଆମେ ଆସିଲୁ। ଲୋକ ଯାହା କହୁଛନ୍ତି କି ଫରେଷ୍ଟ ବାଲା ଉଦ୍ୟମ ରଖିଥିଲେ ତାକୁ ଜଙ୍ଗଲକୁ ଘଉଡ଼ିବା ପାଇଁ, ସେ ହାତୀ ନ ମାନିକି ରୋଡ କ୍ରସ୍ କରିବା ସମୟରେ ଟ୍ରେନ୍ ସହିତ ସେ ଧକ୍କା ହେଇଗଲା। ତାଠୁ ଆଉ ତଥ୍ୟ ଆଉ ଆପଣ କଣ ଦେଇପାରିବେ? ମୁଁ ଯାହା ଦେଖିଛି, ଯାହା ଶୁଣିଥିଲି।
ଦେଖନ୍ତୁ, ସ୍ଥାନୀୟ ଲୋକ କହିବା ମୁତାବକ କି ସମାନ କଥା ବନ ବିଭାଗ ଯାହା କହୁଛି ସ୍ଥାନୀୟ ଲୋକ ମଧ୍ୟ ସେଇଆ କହୁଛନ୍ତି। ହାତୀଟିକୁ ସେମାନେ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଅମାନିଆ ହାତୀଟି ଟ୍ରେନ ଲାଇନ କଡ଼କୁ ଚାଲି ଆସିବା ଯୋଗୁଁ ତାର ମୃତ୍ୟୁ ହୋଇଥିଲା।
ନିହାତି ଭାବରେ ହଟକିଶୋର, ଯେମିତି ସୂଚନା ମିଳୁଛି କି ହାତୀଟିକୁ ଘଉଡ଼ାଇବା ପାଇଁ ସମସ୍ତଙ୍କର ଚେଷ୍ଟା ଜାରି ରହିଥିଲା, ମାତ୍ର ସମସ୍ତଙ୍କ ଚେଷ୍ଟା ସତ୍ତ୍ୱେ ମଧ୍ୟ ବିଫଳ ହୋଇଛି ବନ ବିଭାଗ, ତା ସହିତ ସ୍ଥାନୀୟ ଲୋକମାନେ ଏବଂ ହାତୀଟିର ପରିସ୍ଥିତିରେ ମୃତ୍ୟୁ ଘଟିଛି। ଧନ୍ୟବାଦ ହଟକିଶୋର ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ କେନ୍ଦ୍ରୀୟ ବିଦ୍ୟାଳୟରେ ପଡ଼ିବ ତାଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ପୂରଣ ହେବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଆସନ୍ତା ସୋମବାର ଦିନ ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ ଚଳିତ ବର୍ଷ ଏକାଦଶ ଶ୍ରେଣୀରେ ଶିକ୍ଷକମାନଙ୍କୁ ବାରମ୍ବାର ବଦଳି କରାଯାଉଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ପରୀକ୍ଷା ସରିବା ପରେ 97 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 51 ଜଣ ଫେଲ୍ ହୋଇଥିଲେ। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଢେର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ ଏବଂ ସମସ୍ତଙ୍କୁ ପାସ୍ କରାଇବା ପାଇଁ ଦାବି କରାଯାଇଥିଲା। ଆନ୍ଦୋଳନ ଚାଲିଥିବା ସମୟରେ ଜିଲ୍ଲାପାଳ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପୂରଣ ନ ହେବାରୁ ଆସନ୍ତା ସୋମବାର ଦିନ ତାଲା ପକାଇବା ପାଇଁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି ଅଭିଭାବକ ସଂଘ।
ଆମର ସେଣ୍ଟ୍ରାଲ ସ୍କୁଲରେ ଯେଉଁ 11 କ୍ଲାସ୍ର ରେଜଲ୍ଟ ଖରାପ ଯୋଗୁଁ ଆମେ ଗତ 1 ତାରିଖରୁ ଷ୍ଟ୍ରାଇକ୍ କରିଥିଲୁ। କିନ୍ତୁ 3 ତାରିଖରେ ଆମକୁ ଆମର କଲେକ୍ଟର ମହୋଦୟ ସେ ବାଟେ ଯିବାବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରିନ୍ସିପାଲଙ୍କୁ ଡାକିକି କି 4 ଦିନ ଭିତରେ ତୁମର କିଛି ଗୋଟେ ସମାଧାନ ବାଟ ବାହାର କରାଯିବ। କିନ୍ତୁ ଆଜି 4 ଦିନ ଭିତରେ ପ୍ରିନ୍ସିପାଲ କୌଣସି ଉତ୍ତର ଦେଇନାହାନ୍ତି ଆମର କଲେକ୍ଟର ସାର୍ଙ୍କୁ। କଲେକ୍ଟର ସାର୍ଙ୍କୁ ଆମେ ଭେଟିଲୁ, ସିଏ ମନା କଲେ, କହିଲେ ନାଇଁ, ମୋତେ କିଛି ଏପର୍ଯ୍ୟନ୍ତ ଇନଫର୍ମେସନ୍ ଦେଇନାହାନ୍ତି ପ୍ରିନ୍ସିପାଲ। ତେଣୁ ଆମେ ବର୍ତ୍ତମାନ ନିରାଶ ହେଇକି ଏଠୁ ଫେରୁଛୁ। ଆମ ଅଭିଭାବକମାନଙ୍କର ଗୋଟେ ଆମେ କଥା ହେଇକି ଏକାଠି ଡିସିଜନ୍ ନେଇଛୁ ଯେ ଯଦି ଆମକୁ କିଛି ଡିସିଜନ୍ ନ ମିଳିବ ଆଜି ସନ୍ଧ୍ୟା ସୁଦ୍ଧା, ଆମେ ସୋମବାର, ବାକି ତ 3 ଦିନ ଛୁଟି ପଡ଼ିଯିବ, ସୋମବାର ଦିନଠୁ ଆମେ ସ୍କୁଲ ଗେଟ୍ରେ ତାଲା ପକାଇବା ସହ ସେଠି ଧାରଣା ଜୋରଦାର ଆମେ ଇଏରେ କରିବୁ।
ଆମେ ଷ୍ଟ୍ରାଇକ୍ରେ ବସିଥିଲୁ ଆଜି କି 8 ଦିନ 10 ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଥିଲୁ। ଷ୍ଟ୍ରାଇକ୍ ସମୟରେ ଆମକୁ ପ୍ରିନ୍ସିପାଲ ଆଉ କଲେକ୍ଟର କଥା ଦେଇଥିଲେ ଯେ 4 ଦିନ ଭିତରେ ଆମେ ଆପଣଙ୍କର ଅସୁବିଧା ସମାଧାନ ବାଟ ତିଆରି କରିବୁ। 4 ଦିନ ଆଜି ହେଇଗଲା, 4 ଦିନ ଭିତରେ କୌଣସି ସମାଧାନ ବାଟ ଦେଲେନି କି ପ୍ରିନ୍ସିପାଲ ଆମକୁ କୌଣସି ମେସେଜ ଦେଲେନି। କଲେକ୍ଟର ପାଖକୁ ଦେଖା କରିବାକୁ ଆସିଥିଲୁ। କଲେକ୍ଟର ସାର୍ କହିଲେ ଆପଣ ଯେଉଁ ଚାଲୁ ରଖିଥିଲେ ଯେମିତି ଅନଶନ ସେମିତି ଚାଲୁ ରଖନ୍ତୁ। ତେଣୁକରି ଆମେ ଚାଲୁ ରଖିବୁ ତ ଯାହା ଠିକ୍ ଅଛି, କିନ୍ତୁ ତାପରେ ଯଦି କୌଣସି ପ୍ରକାର କ୍ଷୟକ୍ଷତି, ଆମର ପିଲା ସୁଇସାଇଡ଼୍ କରିବାକୁ ବାହାରିଲେଣି କି କୌଣସି ସୁଇସାଇଡ଼୍ କରିଦେଲା କି କୌଣସି ଅଭିଭାବକ ସୁଇସାଇଡ଼୍ କଲା, ସେଥିପାଇଁ ପ୍ରିନ୍ସିପାଲ ସାର୍ ଦାୟୀ ରହିବେ, ଶିକ୍ଷାନୁଷ୍ଠାନ ଦାୟୀ ରହିବ।
ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। ଦିନରେ ପ୍ରବଳ ଖରା ଓ ଅପରାହ୍ନରେ ପ୍ରବଳ ବର୍ଷା। ଟ୍ରପଲାଇନ୍ ପ୍ରଭାବ ସାରା ରାଜ୍ୟକୁ କଲବଲ କରୁଛି କାଳବୈଶାଖୀ ବର୍ଷା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏପରି ପାଗ ଜାରି ରହିବାକୁ ଥିବାବେଳେ ଆଜି ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ଏଥିପାଇଁ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳରେ ବର୍ଷା ସାଙ୍ଗକୁ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଆଜି ଗୁଡ୍ ଫ୍ରାଇଡେ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଆଜିର ଦିନରେ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ ଭାବରେ ହତ୍ୟା କରାଯାଇଥିଲା। ଆଜି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯୀଶୁଙ୍କ ଶରଣାପନ୍ନ ହୋଇ ନିଜ ଦୋଷ ସ୍ୱୀକାର କରିଥାନ୍ତି। ଏହାକୁ କନସେପସନ୍ କୁହାଯାଏ। ବିଭିନ୍ନ ଭାଷାରେ ଅର୍ଥାତ୍ ଓଡ଼ିଆ, ମାଲାୟାଲମ, ଇଂରାଜୀ ଓ ହିନ୍ଦୀ ଭାଷାରେ ଭିନ୍ନ ଭିନ୍ନ ସମୟରେ କନସେପସନ୍ କରିଥାନ୍ତି। ଏଥିପାଇଁ ଉଭୟ ବାପ୍ଟିଷ୍ଟ ଏବଂ କ୍ୟାଥୋଲିକ୍ ଚର୍ଚ୍ଚରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମୂହିକ ପ୍ରାର୍ଥନା କରିବାକୁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଅପରାହ୍ନରେ ଶାନ୍ତି ପଦଯାତ୍ରା କରି ସହର ପରିକ୍ରମା କରାଯିବ। ଏପ୍ରିଲ 7ରେ ବିଶ୍ୱ ପାଳୁଛି ଗୁଡ୍ ଫ୍ରାଇଡେ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଏକ ସକାରାତ୍ମକ ତଥା ପବିତ୍ର ଦିନଟିଏ। ଏହି ଅବସରରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ନିଜ ବାଲୁକା କଳା ମାଧ୍ୟମରେ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ। ଖ୍ରୀଷ୍ଟ ଧର୍ମ ଇଷ୍ଟ ଜୋସ୍ଙ୍କ ଏକ ସୁନ୍ଦର ମୂର୍ତ୍ତି, ତା ସହିତ ଖ୍ରୀଷ୍ଟ ଧର୍ମର ପ୍ରତୀକ କ୍ରସ୍ ଚିହ୍ନକୁ ନିଜ କଳାରେ ସୁଦର୍ଶନ ସ୍ଥାନ ଦେଇଛନ୍ତି। ଏହା ସହିତ ପ୍ରେୟାର ଫର୍ ପିସ୍ ବା ଶାନ୍ତିର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ସେଭଳି ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏହି ଅବସରରେ ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ରହିଛି ବାର୍ତ୍ତା। ତେବେ ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା କଳା ମାଧ୍ୟମରେ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଦେଇଛନ୍ତି। ନିଜର ଏହି ବାଲୁକା କଳାରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର 75ତମ ପ୍ରତିଷ୍ଠା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଯେହେତୁ ଚଳିତ ଥର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ସ୍ଲୋଗାନ ରହିଛି ହେଲ୍ଥ ଫର୍ ଅଲ୍, ତେଣୁ ନିଜର ବାଲୁକା କଳାରେ ସୁଦର୍ଶନ ଏହି ହେଲ୍ଥ ଫର୍ ଅଲ୍ର ବାର୍ତ୍ତା ଦେଇଛନ୍ତି। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ପ୍ରେରଣା ସବୁଜ ଆର୍ମି ପକ୍ଷରୁ ମେକ୍ ଇନ୍ ଓଡ଼ିଶା 2036 ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅବସରରେ ଓଡ଼ିଶାକୁ 2036 ସୁଦ୍ଧା ବିଶ୍ୱର ସବୁଜ ରାଜଧାନୀରେ ପରିଣତ କରିବା ଲାଗି ସଂକଳ୍ପ ନିଆଯାଇଥିଲା। ଏଥିରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ସଭାପତିତ୍ୱ କରିଥିଲେ। ଅନ୍ୟତମ ଅତିଥି ଭାବରେ ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି ଏବଂ ସ୍ତମ୍ଭକାର ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ ଜନସାଧାରଣ ଗୋଟିଏ ଗୋଟିଏ ଗଛ ଲଗାଇବା ଲାଗି ସେଠାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦିଆଯାଇଥିଲା।
ପ୍ରେରଣା ତରଫରୁ ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଆମେ ଏଥିରେ ଅଂଶଗ୍ରହଣ କରିଥିଲୁ ଏବଂ ଆମ ରାଜ୍ୟ ଓଡ଼ିଶା, ଦେଶ ଭାରତ ଏବଂ ସାରା ବିଶ୍ୱକୁ ଗ୍ରିନେରୀ କରିବାକୁ ଆମେ ଆଜି ସଂକଳ୍ପ ନେଇଥିଲୁ ଏବଂ ଏହା ବିଷୟରେ ଆମେ ଅନ୍ୟମାନଙ୍କୁ ପ୍ରେରଣା ମଧ୍ୟ ଦେବୁ। ପ୍ରେରଣା ତରଫରୁ ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଆମେ ଏଥିରେ ଅଂଶଗ୍ରହଣ କରିଥିଲୁ ଏବଂ ଆମ ରାଜ୍ୟ ଓଡ଼ିଶା, ଦେଶ ଭାରତ ଏବଂ ସାରା ବିଶ୍ୱକୁ ଗ୍ରିନେରୀ କରିବାକୁ ଆମେ ଆଜି ସଂକଳ୍ପ ନେଇଥିଲୁ ଏବଂ ଏହା ବିଷୟରେ ଆମେ ଅନ୍ୟମାନଙ୍କୁ ପ୍ରେରଣା ମଧ୍ୟ ଦେବୁ।
ଆସିବା ପରବର୍ତ୍ତୀ ଖବରକୁ। ଭିନ୍ନ ଏକ ପରମ୍ପରା ପାରଳାଖେମୁଣ୍ଡିର ଗଜାମୁଆଁ। ପ୍ରତିବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ଏହା ପାଳିତ ହୋଇଥିବା ବେଳେ ଶେଷ ମଙ୍ଗଳବାରରେ ଖୁବ୍ ଆକର୍ଷଣୀୟ ହୋଇଥିଲା। ବିଶେଷ କରି କଟକିଆ ସାହିର ଗଜାମୁଆଁର ରହିଛି ସ୍ୱତନ୍ତ୍ରତା। ଦେଖିବା ରିପୋର୍ଟ।
ସଂସ୍କୃତି ଓ ପରମ୍ପରାର ସହର ପାରଳାଖେମୁଣ୍ଡି। ତେବେ ପାରଳାଖେମୁଣ୍ଡି ସହରର ଗଜମୁଆଁ ପରମ୍ପରା ଯେତିକି ପୁରୁଣା ସେତିକି ରୋଚକ ମଧ୍ୟ। ସହରର ଅଧିକାଂଶ ସାହିରେ ପ୍ରତିବର୍ଷ ଚୈତ୍ର ମାସର ମଙ୍ଗଳବାରରେ ଏହା ପାଳିତ ହେଉଥିବା ବେଳେ ସହରର କଟିକିଆ ସାହିରେ ସବୁ ମଙ୍ଗଳବାର ଏହା ପାଳିତ ହୋଇଥାଏ। ଚୈତ୍ର ମାସର ଅନ୍ୟ ମଙ୍ଗଳବାର ଅପେକ୍ଷା ଶେଷ ମଙ୍ଗଳବାର ଗଜମୁଆଁର ରହିଛି ସ୍ୱତନ୍ତ୍ରତା। ଲିଆ ଗୁଡ଼ରେ ପ୍ରସ୍ତୁତ ଗଜମୁଆଁକୁ ବିଭିନ୍ନ ପ୍ରକାରରେ ସଜ୍ଜିତ କରି ମଙ୍ଗଳବାର ସନ୍ଧ୍ୟାରେ ସାହିର ଯୁବକମାନେ ଏହା ପୂଜା କରିବା ସହ ମୁଣ୍ଡରେ ଧରି ସହର ପରିକ୍ରମା କରିଥାନ୍ତି। ବୁଧବାର ସକାଳୁ ଠାକୁରାଣୀଙ୍କ ନିକଟରେ ଭୋଗ ଲଗାଇବା ପରେ ଏହାକୁ ସମସ୍ତେ ପାଇଥାନ୍ତି। ମୁଆଁ ପରିକ୍ରମା ସମୟରେ ବାଜୁଥିବା ବାଜାର ବି ରହିଛି ସ୍ୱତନ୍ତ୍ରତା। ଏହି ପରମ୍ପରାକୁ ପାଳନ କରିବା ପାଇଁ କଟିକିଆ ସାହିର ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ସମସ୍ତେ ଘରମୁହାଁ ହୋଇଥାନ୍ତି। ସମସ୍ତେ ରାତି ତମାମ ବୁଲିବା ସହ ବୁଧବାର ସକାଳେ ଏହାକୁ ବିସର୍ଜନ କରିବା ପରେ ଘରକୁ ଫେରିଥାନ୍ତି। ତେଣୁ ବଡ଼ମାନଙ୍କ ପାଇଁ ବଡ଼ ଏବଂ ଛୋଟମାନଙ୍କ ପାଇଁ ସାନ ମୁହାଁ ପ୍ରସ୍ତୁତ କରାଯାଇଥାଏ।
ଚୈତ୍ର ମାସରେ ଆସିଲେ ପାରଳାଖେମୁଣ୍ଡି ସହର ପୁରା ଚଳଚଞ୍ଚଳ ହୋଇଯାଏ। ପାରଳାଖେମୁଣ୍ଡିର ପ୍ରତ୍ୟେକ ସାହି ଗଳିରେ ମାଙ୍କର ପୂଜା ହୁଏ। ଆଉ ଆକ୍ଚୁଆଲି ଦୀର୍ଘ 70-80 ବର୍ଷ ଧରି ମାଙ୍କର ପୂଜା କ'ଣ ପାଇଁ କରାଯାଏ? ମହାମାରୀରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଏହି ପୂଜା କରାଯାଏ। ଆଉ ଏ ପୂଜା ମହା ଆଡମ୍ବର ସହିତ ହୁଏ। ପାରଳାଖେମୁଣ୍ଡିର ପ୍ରାୟ ସମସ୍ତ ବାସିନ୍ଦା ଏହି ପୂଜାକୁ ମାନନ୍ତି ଏବଂ ପ୍ରତ୍ୟେକ ସାହି ଗଳିରେ ଏହି ପୂଜା କରନ୍ତି।
ପରମ୍ପରା ଦୀର୍ଘ 60-70 ବର୍ଷ ହେଲା ଆମେ ଯାହାକି ବାପା ଜେଜେବାପା କାଳରୁ ଶୁଣି ଆସୁଛୁ। ଏଇଟା ଆମର ମହାମାରୀ ପାଇଁ ଶୀତଳ ଦିଆଯାଏ ବୋଲିକି ଯାହା ଶୁଣି ଆସୁଛୁ ତାହା ମଧ୍ୟ ହଉଛି। ଏଇଟା ଗୁଡ଼ ବା ଲିଆରେ ତିଆରି ହୋଇଥାଏ। ଏହା ରାତି ଯାକ ସବୁ ଧରି ପ୍ରତ୍ୟେକ ସାହି ଆମେ ପରିକ୍ରମା କରିଥାଉ। 24 ଘଣ୍ଟାରୁ ଅଧିକ ସମୟ ଧରି ମୁଣ୍ଡରେ ନାଚ କରି ଲୋକମାନେ ସବୁ ବୁଲନ୍ତି। ଏହା କରିବା ଦ୍ୱାରା ଆମର ମହାମାରୀ ସବୁ ଦୂର ହୋଇଥାଏ ବୋଲି ପୂର୍ବରୁ ବିଶ୍ୱାସ କରି ଆସୁଛୁ।
ବହୁ ବର୍ଷ ତଳେ ପାରଳାଖେମୁଣ୍ଡିରେ ମହାମାରୀ ଦେଖାଦେଇଥିଲା। ଏଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଏଠାକାର ଲୋକେ ଚୈତ୍ର ମାସ ମଙ୍ଗଳବାରରେ ଗଜମୁହାଁ ଠାକୁରାଣୀଙ୍କ ନିକଟରେ ଭୋଗ କରିଥିଲେ। ଏହାପରେ ମହାମାରୀରୁ ରକ୍ଷା ମିଳିଥିଲା ବୋଲି କୁହାଯାଏ। ତେଣୁ ସେହିଦିନଠାରୁ ଆରମ୍ଭ ହୋଇଥିଲା ଏହି ପରମ୍ପରା ଆଜି ବି ଜାରି ରହିଛି। ମାଙ୍କୁ ଶୀତଳ ନଦେଲେ ପୁଣି ଥରେ କୌଣସି ପ୍ରକାରର ଅଘଟଣ ଘଟିବ ବୋଲି ଲୋକଙ୍କ ଆଶଙ୍କାରେ ପ୍ରତିବର୍ଷ ଏହି ପୂଜା କରାଯାଉଥିବା କହିଛନ୍ତି ପୂଜକ।
ପ୍ରତ୍ୟେକ ସାହିର ଶୀତଳ ଯିଏ ଯାହା ଠାକୁରାଣୀ ମାଙ୍କ ନାଁରେ ଆମର ପାରଳାଖେମୁଣ୍ଡି ସାତ ଭଉଣୀ ଅଛନ୍ତି।
କିଏ କୋଉ ନାଁରେ ସେ ତାଙ୍କେ ଶୀତଳ ଦିଅନ୍ତି। ଆଉ ଏଇଟା ହଉଛି ସମସ୍ତ ଦେଶ ପାଇଁ ବୋଲିକି ଶାନ୍ତିର ପ୍ରତୀକ। ଏଇଟା ଶାନ୍ତି ରହିବା ପାଇଁ ବୋଲି ଏ ପୂଜା କରାଯାଏ।
ଆଧୁନିକତାର ଛାପରେ ଅନେକ ପରମ୍ପରା ଓ ସଂସ୍କୃତି ଲୋପ ପାଇଯାଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ହେଲେ ପାରଳାଖେମୁଣ୍ଡି ସହରର ଲୋକେ ହଜାର ହଜାର ବର୍ଷ ଧରି ନିଜ ପରମ୍ପରାକୁ ପ୍ରତିବର୍ଷ ଅଧିକ ଧୁମଧାମରେ ପାଳନ କରିବା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଗଜପତିରୁ ଜେ ଭାର୍ଗବଙ୍କ ରିପୋର୍ଟ, MBC TV.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।